ଧ୍ୟାନକୁଦରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଘୋଷଯାତ୍ରା। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ଧ୍ୟାନକୁଦଠାରେ ଶୁକ୍ରବାର ଅପରାହ୍ନରେ ମହାସମାରୋହରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାଗ ବେଶ ଅନୁକୂଳ ଥିବାରୁ ଘୋଷଯାତ୍ରା ଦେଖିବା ପାଇଁ ଶ୍ରଦ୍ଧାଳୁ ତଥା ଭକ୍ତମାନଙ୍କ ପ୍ରବଳ ଭିଡ଼ ଜମିଥିଲା। ମୁଖ୍ୟ ମନ୍ଦିରଠାରୁ ମାଉସୀ ମା ବା ଆଡ଼ ମଣ୍ଡପ ପର୍ଯ୍ୟନ୍ତ ସମଗ୍ର ପଡ଼ିଆ ଲୋକାରଣ୍ୟ ହୋଇଉଠିଥିଲା। ରଥ ଟଣା ହେବା ମାତ୍ରେ ହୁଳହୁଳି, ହରିବୋଲ ଶବ୍ଦରେ ପ୍ରକମ୍ପିତ ହୋଇ ଉଠିଥିଲା ଧ୍ୟାନକୁଦ କ୍ଷେତ୍ର। ଅଣସର ସେବା ପରେ ଶୁକ୍ରବାର ଶ୍ରୀଜୀଉଙ୍କ ନବଯୌବନ ନେତ୍ର ଉତ୍ସବ ନୀତି ପରେ ରଥଯାତ୍ରା ନୀତି ଆରମ୍ଭ ହୋଇଥିଲା। ବିଶ୍ୱାବସୁ ବିଭୁଦତ୍ତ ସାହୁଙ୍କ ନେତୃତ୍ୱରେ ସମସ୍ତ ଦଇତାପତି ସେବାୟତ ବାଡ଼ଗ୍ରାହୀଙ୍କ ସହଯୋଗରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ବିଜେ କରାଇ ରଥାରୂଢ଼ କରାଯାଇଥିଲା। ପୀଠାଧୀଶ ବାବା ଅରକ୍ଷିତ ଦାସ ମହାରାଜ ରଥ ପରିକ୍ରମା କରିବା ପରେ ମନ୍ଦିର ରାଜା ପ୍ରମୋଦ କୁମାର ନନ୍ଦୀ ଛେରା ପହଁରା ନୀତି ଆରମ୍ଭ କରିଥିଲେ। ସମସ୍ତ ନୀତି ସରିବା ପରେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଦିରସ୍ତ ବିଜୟ କୁମାର ମିଶ୍ର, ପାଟରାଜା ପ୍ରଭାତ ନନ୍ଦୀ, ରାଜଗୁରୁ ତୀର୍ଥାନନ୍ଦ ମିଶ୍ର, କୋଠକରଣ ବାମଦେବ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରଥଯାତ୍ରାରେ ବିଧାୟକ ପ୍ରଫେସର ରମାକାନ୍ତ ଭୋଇଙ୍କ ସମେତ ହାଜିପୁର ସରପଞ୍ଚ ଆରତୀ ଭୂୟାଁ, ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ, ସଭ୍ୟା ଦୀପ୍ତିମୟୀ ରାୟ ପ୍ରମୁଖ ପହଞ୍ଚି ଦର୍ଶନ ଓ ପୂଜାର୍ଚ୍ଚନା କରିବା ସହ ବିଭୁ କୃପା ଲାଭ କରିଥିଲେ। Report, press news.
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।